କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ପିଏ କହି କଟକର ଏକ ଘରୋଇ ହସ୍ପିଟାଲ ମ୍ୟାନେଜରଙ୍କ ଠାରୁ 46,000 ଟଙ୍କା ଠକିଥିବା ସାଇବର ଲୁଟେରା ଏବେ ଗିରଫ ହୋଇଛି। ଗିରଫ ଲୁଟେରା ଜଣେ କିନ୍ନର ଓ ଲୁଟ୍ ପଛର ଗୁମର ବି ଖୋଲିଛି କଟକ ସାଇବର ଥାନା ପୋଲିସ। ଲୁଟେରା ଜଣକ ହେଉଛି ଅନୁଗୁଳ ଜିଲ୍ଲା କିଶୋରନଗର ଅଞ୍ଚଳର ସୌମ୍ୟରଞ୍ଜନ ପ୍ରଧାନ ଓରଫ ସୁଲଗ୍ନା। ସେ ଜଣେ କିନ୍ନର। ଅଭିଯୋଗ ଅନୁଯାୟୀ ଗତ ସେପ୍ଟେମ୍ବର 7ରେ ହସ୍ପିଟାଲ ମ୍ୟାନେଜରଙ୍କୁ ଅବିକଳ ମନ୍ତ୍ରୀଙ୍କ ସ୍ୱରରେ କଥା ହୋଇ ସୁଲଗ୍ନା ଜଣେ ମହିଳାଙ୍କ ମାଧ୍ୟମରେ ଏକ ହୋମ ଯଜ୍ଞ ନାଁରେ 31 କେଜି ଘିଅର ଆବଶ୍ୟକତା ଥିବା କହିଥିଲା। ମନ୍ତ୍ରୀ ଫୋନ୍ କରିଥିବା ବିଶ୍ୱାସ କରି ସମ୍ପୃକ୍ତ ହସ୍ପିଟାଲର ମାଲିକ ଫୋନ୍ ପେ ଜରିଆରେ 46,000 ଟଙ୍କା ପଠାଇଥିଲେ। ତେବେ ସେ ସାଇବର ଠକାମିର ଶିକାର ହୋଇଥିବା ଜାଣି ତୁରନ୍ତ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରି ସୁଲଗ୍ନାକୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ କିନ୍ନର ସୁଲଗ୍ନା କିଛି ବର୍ଷ ପୂର୍ବେ ଦିଲ୍ଲୀ ଯାଇ ଏକ କିନ୍ନର ଗୋଷ୍ଠୀଙ୍କ ଠାରୁ ଏଭଳି ଠକାମି କୌଶଳ ଶିଖିଥିଲା। ଅଭିଯୁକ୍ତ ଜଣକ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ହସ୍ପିଟାଲ ଓ ରେଷ୍ଟୁରାଣ୍ଟ ମାଲିକଙ୍କ ଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକିଥିବା ବି ଜଣାପଡ଼ିଛି। ପୋଲିସ ଏବେ ଘଟଣାରେ ଅଧିକ ତନାଘନା ଚଳାଇଛି।